ଫିଟନେସ୍। ଆଜିକାଲି ସମସ୍ତେ ନିଜ ନିଜର ଫିଟନେସ୍ ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଯୁବପିଢ଼ିମାନେ ଏହା ଉପରେ ଅଧିକ ଫୋକସ୍ କରୁଛନ୍ତି। ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ବେଶ ମେହନତ କରୁଛନ୍ତି। କିଏ କିଏ ନିୟମିତ ଜିମ୍ ଯାଉଛନ୍ତି ତ ଆଉ କେହି କେହି ଯୋଗ କରୁଛନ୍ତି। ଆଉ ଏଇ ଫିଟନେସ୍ ପାଇଁ କେହି କେହି ବିଶ୍ୱ ଦରବାରରେ ପରିଚୟ ବି ପାଉଛନ୍ତି। ଆଜ୍ଞା ହଁ, ଆମେ ଆଜି ଏମିତି ଜଣେ ମହିଳା ଫିଟନେସ୍ ଟ୍ରେନରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଏକ ନୂଆ ରେକର୍ଡ ନିଜ ନାଁରେ କରିଛନ୍ତି। ତାଙ୍କ ନାଁ ହେଉଛି ରୂପା ହୁଲେଟ୍। ଆମେରିକା ପଶ୍ଚିମ ଭର୍ଜିନିଆରେ ସେ ରୁହନ୍ତି। ନିଜର ଫିଟନେସ୍ ଚ୍ୟାଲେଞ୍ଜ ପାଇଁ ସେ ଗିନିଜ୍ ବୁକ୍ସ ଅଫ୍ ବିଶ୍ୱ ରେକର୍ଡରେ ନିଜର ନାଁ ପକ୍କା କରିଛନ୍ତି। ଗୋଟିଏ ମିନିଟ୍ରେ 34 ଥର ପୁଲ୍ଅପ୍ କରି ସେହି ରେକର୍ଡ ସୃଷ୍ଟି କରିଛନ୍ତି। ଥରେ ଚିନ୍ତା କରନ୍ତୁ, ଗୋଟିଏ ମିନିଟ୍ରେ ଏହି ବାହୁବଳୀ ମହିଳା ଜଣକ 34 ଥର ପୁଲ୍ଅପ୍ କରିବାରେ ସକ୍ଷମ ହୋଇଛନ୍ତି ଏବଂ ନିଜ ନାଁରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ରୂପାଙ୍କ କହିବା ଅନୁଯାୟୀ, ମାର୍ଚ୍ଚ ମାସରେ ଯେତେବେଳେ ଲକଡାଉନ ଲାଗୁ ହୋଇଥିଲା, ସେତେବେଳେ ସେ ମୋର୍ଗାନ ଟାଉନକୁ ଆସିଥିଲେ ଏବଂ ନିଜ ସ୍ୱାମୀଙ୍କ ସହ ବିଭିନ୍ନ ଫିଟନେସ୍ ଚ୍ୟାଲେଞ୍ଜକୁ ଗ୍ରହଣ କରୁଥିଲେ ଏବଂ ଏନେଇ ସେ ଟାଇମ୍ ପାସ୍ କରୁଥିଲେ। ସେଇଦିନଠୁ ତାଙ୍କର ଫିଟନେସ୍ ପ୍ରତି କ୍ରେଜ୍ ଆହୁରି ବୃଦ୍ଧି ପାଇଲା ଏବଂ ନୂଆ ନୂଆ ରେକର୍ଡ କରିବା ପାଇଁ ଆଗ୍ରହ ମଧ୍ୟ ବୃଦ୍ଧି ପାଇଲା। କରୋନା ମହାମାରୀ ସମୟରେ ସେ ପ୍ରତିଦିନ 100 ଥର ପୁଲ୍ଅପ୍ କରୁଥିଲେ। ଏହା କରିବା ଦ୍ୱାରା ସେ ନିଜ ଶରୀରର ଫିଟନେସ୍ରେ ବେଶ ପରିବର୍ତ୍ତନ ମଧ୍ୟ ଅନୁଭବ କରିପାରୁଥିଲେ। ଏହାପରେ ଧୀରେ ଧୀରେ ଫିଟନେସ୍ ଉପରେ ତାଙ୍କର ଆଗ୍ରହ ବଢ଼ିଲା ଏବଂ ନୂଆ କିଛି ରେକର୍ଡ କରିବାକୁ ମନ ବଳାଇଲେ। ତେବେ ଗୋଟିଏ ମିନିଟ୍ରେ କେତେ ଅଧିକ ଥର ସେ ପୁଲ୍ଅପ୍ କରିପାରୁଛନ୍ତି, ତାହା ଜାଣିବା ପାଇଁ ସେ ପ୍ରତିଦିନ ଅଭ୍ୟାସ କଲେ। ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ ନିୟମିତ ସେ ପରିଶ୍ରମ କରୁଥିଲେ। ତେବେ ବାରମ୍ବାର ଫେଲ୍ ହେଉଥିଲେ ବି ଶେଷରେ କିନ୍ତୁ ହାର ମାନିନଥିଲେ। ନିୟମିତ ପ୍ରୟାସ ଜାରି ରଖିଥିଲେ, ଶେଷରେ ସଫଳ ବି ହେଲେ। ନିଜ ନାଁରେ ଏହି ନୂଆ ରେକର୍ଡ ସୃଷ୍ଟି କଲେ। ନିଜ ନାଁରେ ଏହି ରେକର୍ଡ ପାଇଁ ବେଶ ଖୁସି ଥିବା ପ୍ରକାଶ କରିଛନ୍ତି ରୂପା। ରୂପା ଜଣେ ଭଲ ଫିଟନେସ୍ ଟ୍ରେନର ହେବା ସହିତ ସଫଳ କର୍ପୋରେଟ୍ ମହିଳା ମଧ୍ୟ। ପେଶାରେ ସେ ଜଣେ କୋଡର।